ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ମୁଁ ବାପା ବୋଉଙ୍କୁ ନେଇକି ଆସିଛି ଆଜି ଇସ୍କନ ମନ୍ଦିର। ଆଉ ତ ବାପା ବୋଉ ଆଉ 2 ଦିନ ପରେ ପଳେଇବେ। ଏବେ ତ ସେ ଯାଇସାରିଲେଣି। ମୁଁ ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ କରୁଛି, କିନ୍ତୁ ବାପା ଏଠି ଯେତିକି ଦିନ ଥିଲେ, ତାଙ୍କୁ ସବୁଦିନ ମୁଁ ସନ୍ଧ୍ୟା ଦେଇସାରିଲା ପରେ ନେଇକି ଆସେ ମନ୍ଦିର। ତାଙ୍କୁ ବହୁତ ଭଲ ଲାଗେ। ତ ଘର ପାଖରେ ତ ମନ୍ଦିର, ସେଥିପାଇଁ ମୁଁ ନେଇ ଆସେ ସବୁଦିନ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆଉ ଟିକେ ବୁଲାବୁଲି କରିକି ଯାଆନ୍ତି, ଠାକୁରଙ୍କୁ ଦର୍ଶନ ବି କରନ୍ତି, ତ ବହୁତ ଭଲ ଲାଗେ। ତ ମୁଁ ବାପା ବୋଉଙ୍କୁ ନେଇକି ଆସେ।
ଚାଲ ଚାଲ।
ତ ଆଜି ହେଇଗଲାଣି ନେକ୍ସଟ ଡେ ଆଉ ଆଜି ହେଉଛି ଦଶହରା। ତ ଆମର ଓଡ଼ିଶାରେ ହେଉଛି ଦଶହରା ପରଦିନ ଭସାଣି ହୁଏ, କିନ୍ତୁ ଏଠି ଦଶହରା ଦିନ ବିସର୍ଜନ କରିସାରିଲା ପରେ ସବୁ ଜିନିଷ ଠାକୁରଙ୍କର ଆଉ ଠାକୁରଙ୍କ ମେଢ଼ ସବୁ ଏଇଠି ପାଣିରେ ସବୁ ବିସର୍ଜନ କରାଯାଏ। ତ ଏଇଟା ଗୋଟେ ଏମିତି ବନା ହେଇଛି ପାର୍କରେ। ମୁଁ ଏଇ ପାର୍କ ବି ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତ ଏଇଠି ପାଣି ପୁରେଇ ଦେଇଛନ୍ତି ଆଉ ଏଠି ସବୁ ଯେତେ ସବୁ ଠାକୁର ସବୁ ଏଇଠି ଆସନ୍ତି। ତ ଏଇଠି ସବୁ ବିସର୍ଜନ କରାହୁଏ, ମାନେ ଭସା ହୁଏ ଠାକୁରଙ୍କୁ। ତ ଏଇଠି ଏମିତି ଆମେ ଏଇଠି ଟିକେ ବସିକି ଏବେ ଟିକେ ଦେଖିବା। ଆଉ କାଲି ତ ବାପା ବୋଉ ପଳେଇବେ।
ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଟିକେ ଟିକେ ଏମିତି ଦେଖେଇଛି, କିନ୍ତୁ ଆମେ ଗୋଟେ ଘଣ୍ଟା 2 ଘଣ୍ଟା ହେଲାଣି ଆମେ ବସିଛୁ ସେମିତି। ବହୁତ ସାରା ମେଢ଼ ଆସିଲେ ଆଉ ସବୁ ଠାକୁରଙ୍କର ଭସାଣି ହେଉଛି, ଆମେ ବସିକି ଦେଖିଲୁ। ତ ଏବେ ଆମେ ଯାଉଛୁ ସେପଟେ ଉପରକୁ ଟିକେ, ତ ସେପଟେ ଆମେ ଦେଖିବୁ ଆଉ କେତେ ଠାକୁର ଅଛନ୍ତି ଆଉ କେତେ ସମୟ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା, ଟିକେ ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆହୁରି ମେଢ଼ ଅଛନ୍ତି, ଆହୁରି ବହୁତ ସାରା ମେଢ଼ ଆସୁଛନ୍ତି। ତ ଆମେ ସେମିତି ଟିକେ ଟିକେ ଦେଖିଦେଲୁ। ଆଉ ଏଇଠି ବଡ଼ ଗୋଟେ ଟ୍ରଲରରେ ବହୁତ ବଡ଼ ମୂର୍ତ୍ତି ଥିଲା, ତାକୁ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏଥର ମୁଁ ଦୁର୍ଗା ପୂଜା ଦେଖିବାକୁ ଯାଇନଥିଲି, ତ ଆମେ ସବୁ ଦେଖିକି ସେମିତି ପଳେଇ ଆସିଲୁ, ସନ୍ଧ୍ୟା ହେଇଯାଇଥିଲା। ତାପରେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ରାବଣ ପୋଡ଼ି ଦେଖିବା। ଆଉ ହଜବେଣ୍ଡ, ଝିଅ ଆଉ ବାପା ସିଏ ସବୁ ଘରେ ଥିଲେ। ଆମେ ବୋଉର ମୋର କିଛି କାମ ଥିଲା, ସେଥିପାଇଁ ଆମେ ତଳକୁ ଆସିଥିଲୁ। ତ ସେଇଠି ରାବଣ ପୋଡ଼ି ହେଉଥିଲା, ତ ଆମେ ତଳେ ଆଗେ ଦେଖିଲୁ। ତ ଏଇଠି ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ତ ଆଜି ବାପା ବୋଉ ପଳେଇବେ। ଆଜି ହେଉଛି ବୁଧବାର। ତ ଏଇଠି ବୋଉ ଫୁଲ ଆଉ ପେଡ଼ା ନେଇକି ଗଲା ଠାକୁରଙ୍କ ପାଖରେ ଚଢ଼େଇବ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍।
तो अभी हाथ ठीक नहीं है क्या? हाँ? अभी हाथ में कितने ठीक नहीं है क्या?
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବାପା ବୋଉଙ୍କୁ ଛାଡ଼ିବା ପାଇଁ, ଷ୍ଟେସନ୍ ଯାଉଛୁ। ତ ସେଇ ସମୟ ଆସିଗଲା ଆଉ ମୋତେ ବହୁତ ଦୁଃଖ ଲାଗୁଥାଏ। ବାପା ବୋଉ ମାନେ ରହିଲେ 22 କି 22-23 ଦିନ ରହିଲେ। ତ ଗୋଟେ ମାନେ ପଳେଇଲା ବେଳକୁ ବହୁତ ବହୁତ ଦୁଃଖ ଲାଗୁଥାଏ। ଆଉ ମୁଁ ସେସବୁ ଜିନିଷ କିଛି ବି ଆପଣମାନଙ୍କୁ ଦେଖାଉନି, ଖାଲି ଟିକେ ଟିକେ ଯାହା ବି ସୁଟ୍ କରିଛି ସେସବୁ ଜିନିଷ ଦେଖାଉଛି।